ଯେତେ ଲୁଚାଇଲେ ବି ଜଳ ଜଳ ହୋଇ ଦେଖାଯାଉଛି ଦଳୀୟ କନ୍ଦଳ। ପଞ୍ଚାୟତ ନିର୍ବାଚନ ପରେ ଏବେ ପୌରପାଳି। କିନ୍ତୁ ଯେତେ ସଫେଇ ଦେଲେ ବି କର୍ମୀଙ୍କ ଏକତା ପାଣିର ଗାର ଭଳି। ସାମ୍ବାଦିକ ସମ୍ମିଳନୀରେ ନାହାନ୍ତି ହେଭିୱେଟ୍ ନେତା। ପୌର ନିର୍ବାଚନର ବିଗୁଲ ବାଜିବା ପରେ ଚଳଚଞ୍ଚଳ ଏବେ ରାଜ୍ୟ ରାଜନୀତି। ବହୁ ବାଦ ବିବାଦ ପରେ ତିନି ମହାନଗର ନିଗମ ପାଇଁ ବିଜେଡି ମେୟର ପ୍ରାର୍ଥୀ ଘୋଷଣା କରିଛି। ଏଣେ ବିଏମ୍ସିର ମେୟର ପ୍ରାର୍ଥୀଙ୍କୁ ନେଇ ତିନି ରାଜନୈତିକ ଦଳ ଭିତରେ ଛକା ପଞ୍ଝା ଚାଲିଥିବା ବେଳେ କଂଗ୍ରେସ ମେୟର ପ୍ରାର୍ଥୀଙ୍କ ନାମ ଘୋଷଣା କରିଥିଲା। ଭୁବନେଶ୍ୱର ମହାନଗର ନିଗମ ପାଇଁ ସୁଲୋଚନା ଦାସ, କଟକ ପାଇଁ ସୁଭାଷ ସିଂ ଓ ବ୍ରହ୍ମପୁର ଲାଗି ସଂଘମିତ୍ରା ଦଳାଇଙ୍କ ନାମ ବିଜେଡି ଘୋଷଣା କରିଛି। ସଂଘମିତ୍ରା ଦଳାଇ ବ୍ରହ୍ମପୁର ମହାନଗର ନିଗମ ପାଇଁ ବିଜେଡିର ମେୟର ପ୍ରାର୍ଥୀ ହେବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ତେବେ ରାଜ୍ୟସଭା ସଦସ୍ୟ ସୁଭାଷ ସିଂଙ୍କୁ ବିଜେଡି କଟକ ମହାନଗର ନିଗମର ମେୟର ପ୍ରାର୍ଥୀ ଘୋଷଣା ପରେ ସୁଭାଷ ସିଂ କଟକରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ। ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ବାସଭବନ ପରିସରସ୍ଥିତ ଦଳୀୟ କାର୍ଯ୍ୟାଳୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କିନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀରେ ନିଜେ ଶ୍ରୀ ସାମନ୍ତରାୟ ତ ଉପସ୍ଥିତ ନଥିଲେ। ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଅଥବା ବର୍ତ୍ତମାନର ବିଧାୟକ ତାଙ୍କ ପୁତ୍ର ସୌଭିକ ବିଶ୍ୱାଳ ଓ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ବି କେହି ଉପସ୍ଥିତି ନଥିବାର ଦେଖିବାକୁ ମିଳିଥିଲା। ତେବେ ଏହି ତିନୋଟି ନିର୍ବାଚନ ମଣ୍ଡଳୀରେ 59ଟି ୱାର୍ଡକୁ ନେଇ କଟକ ମହାନଗର ନିଗମର ନିର୍ବାଚନ ହେଉଛି ଏବଂ ପ୍ରଥମ ଥର ପାଇଁ ମେୟର ପ୍ରାର୍ଥୀ ସିଧାସଳଖ ନିର୍ବାଚନ ଲଢୁଛନ୍ତି। କିନ୍ତୁ ମେୟର ପ୍ରାର୍ଥୀ ଘୋଷଣା ପରେ ଆୟୋଜିତ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀରେ କଟକର ଏହି ହେଭିୱେଟ୍ ନେତାଙ୍କ ମଧ୍ୟରୁ କେହି ଜଣେ ହେଲେ ବି ଉପସ୍ଥିତ ହୋଇନଥିଲେ। ଅନ୍ୟପଟେ ଆଜି ବିଳମ୍ବିତ ରାତ୍ରିରେ ସୁଭାଷ ସିଂ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଘରକୁ ଯାଇ ତାଙ୍କୁ ଭେଟିଥିବା ବେଳେ ସେ ଦେବାଶିଷଙ୍କୁ ଭେଟି ଆଲୋଚନା କରିଥିବା ସୂଚନା ମିଳିଛି। ଆଜିର କାର୍ଯ୍ୟକ୍ରମରେ ସୁଭାଷଙ୍କ ସହିତ କୌଣସି ପ୍ରମୁଖ ନେତା ଦେଖା ନଯିବା ଘଟଣା ଦଳରେ ସମସ୍ତେ ଏକଜୁଟ ଅଛନ୍ତି ନା ନାହିଁ, ତାକୁ ନେଇ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ କଂଗ୍ରେସ ମେୟର ପ୍ରାର୍ଥୀ ଘୋଷଣା ବେଳେ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମଙ୍କ ମତଭେଦକୁ ନେଇ ଆଲୋଚନା ହେଉଥିଲା। ଏଭଳି ସ୍ଥିତିରେ କଂଗ୍ରେସ ଏକଜୁଟ ହେବାକୁ ଉଦ୍ୟମ କରୁଥିବା ବେଳେ ବିଜେଡିର ଆଜିର କାର୍ଯ୍ୟକ୍ରମ ଦେଉଥିବା ବାର୍ତ୍ତାକୁ ନେଇ ଦଳୀୟ ମହଲରେ ବି ଜୋରଦାର ଆଲୋଚନା ଚାଲିଛି। ତେବେ ଆଗାମୀ ଦିନରେ ଦଳୀୟ ଏକତା ବଜାୟ ରହୁଛି ନା ମତଭେଦ ସୃଷ୍ଟି କରୁଛି, ତାହାକୁ ଅପେକ୍ଷା। Bureau report, focus plus.